ଆଜି ବିଜେଡିର ବଡ଼ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। ସୁଜାତାଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ କରିପାରନ୍ତି ବଡ଼ ଘୋଷଣା। ଖାଇବାକୁ ଦେଲେନି, ନଦୀରେ ଫିଙ୍ଗିଦେଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅଭାବନୀୟ ଘଟଣା। ନଦୀରେ ଫିଙ୍ଗାଗଲା 95 କ୍ୱିଣ୍ଟାଲ ଗହମ। ସିଡିପିଓ କହିଲେ 200 ଅଙ୍ଗନବାଡି କେନ୍ଦ୍ରକୁ ଛତୁଆ ପାଇଁ ଆସିଥିଲା। ବହୁଦିନ ରଖି ନଷ୍ଟ କରିଦେଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓଙ୍କ ମହାନତା। ପ୍ରବଳ ଖରାରେ ଚାଲି ଚାଲି ଯାଉଥିବା ବୃଦ୍ଧାଙ୍କୁ ଗାଡ଼ିରେ ନେଇ ଛାଡ଼ିଲେ ଘରେ। ସ୍ୱାସ୍ଥ୍ୟ ଟିମ୍ ନିୟମିତ ଭାବେ ବୃଦ୍ଧା ସୁନାଦେଇଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ବିଡିଓଙ୍କ କାର୍ଯ୍ୟକୁ ପ୍ରଶଂସା। ଦୀଘାରୁ ହଟିଲା ଧାମ ଶବ୍ଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ତ୍ୱରିତ ଆକ୍ସନ ନେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଧନ୍ୟବାଦ ଜଣାଇଲେ ସିଏମ୍। ଆଇନ ମନ୍ତ୍ରୀ କହିଲେ ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଦେଇଛନ୍ତି ଶୁଭେନ୍ଦୁ ସରକାର। ଆସନ୍ତା 15 ତାରିଖ ଯାଏଁ 30 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। 12 ଜିଲ୍ଲାକୁ ଝଡ଼ ପବନ ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସେପଟେ ମୌସୁମୀ ଆଗମନ ପାଇଁ ଅନୁକୂଳ ହେଉଛି ପରିବେଶ। ସେଓ ଖାଇ ଜନତାଙ୍କ ଉପରକୁ ଫିଙ୍ଗିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଶିବକୁମାର। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କେହି ଏହାକୁ ଜନତାଙ୍କ ପ୍ରତି ଭଲ ପାଇବା ତ ଆଉ କେହି କହିଲେ ଜନତାଙ୍କ ପ୍ରତି ଅପମାନ। ଜୋର ଧରିଲା ରାଜନୀତି।
ପ୍ରାୟୋଜକ।